ହ୍ୟାଲୋ ଫ୍ରେଣ୍ଡସ୍, ଗୋପୀନାଥ ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଏଜୁକେସନ୍ର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାନୀତି ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ହରିଜନ ପତ୍ରିକା। ଏହି ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷାନୀତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାପଡ଼େ? ଏମିଲି ଗ୍ରନ୍ଥରୁ ରୁଷୋଙ୍କ ଶିକ୍ଷା ଦର୍ଶନ ସମ୍ପର୍କରେ ଜଣାପଡ଼େ। ଏହି ଏମିଲି ଗ୍ରନ୍ଥ ରୁଷୋଙ୍କ ଦ୍ୱାରା ହିଁ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷାନୀତିକୁ ପ୍ରକୃତବାଦ ଶିକ୍ଷାନୀତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା। ଏହି ବିଦ୍ୟାଳୟକୁ ସତ୍ୟବାଦୀ ବନ ବିଦ୍ୟାଳୟ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ ହେଉଛି ସମନ୍ୱୟ ଶିକ୍ଷା। ଏହି ଶିକ୍ଷାର ପ୍ରଣେତା ହେଉଛନ୍ତି ଶ୍ରୀ ଅରବିନ୍ଦ ଘୋଷ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶିକ୍ଷା ପୁସ୍ତକ କିଏ ରଚନା କରିଥିଲେ? ଆଜିର ଶିକ୍ଷା ପୁସ୍ତକ ଜନ୍ ଡୁଇ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅରବିନ୍ଦ ଆଶ୍ରମ କେଉଁଠାରେ ଅବସ୍ଥିତ? ଅରବିନ୍ଦ ଆଶ୍ରମ ପଣ୍ଡିଚେରୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆରୋଭିଲ୍ କେବେ ପ୍ରତିଷ୍ଠା ହୋଇଥିଲା? 1968 ମସିହାରେ ଆରୋଭିଲ୍ ପ୍ରତିଷ୍ଠା ହୋଇଥିଲା। ଏହା ପଣ୍ଡିଚେରୀ ଠାରୁ 5 ମାଇଲ ଦୂରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ ସାଧାରଣତଃ ପରିପକ୍ୱତା ଉପରେ ପର୍ଯ୍ୟବେସିତ। ପରବର୍ତ୍ତୀ ପ୍ରଶ୍ନ, "Practice makes a man perfect" ଏହା କେଉଁ ନିୟମର ଅନ୍ତର୍ଗତ? "Practice makes a man perfect" ଏହା ଅଭ୍ୟାସ ନିୟମର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ? ପଶୁବୁଦ୍ଧି ପୁସ୍ତକର ରଚୟିତା ହେଉଛନ୍ତି ଇ.ଏଲ୍. ଥର୍ନଡାଇକ୍। ପରବର୍ତ୍ତୀ ପ୍ରଶ୍ନ, ଲାଟିନ୍ ଶବ୍ଦ ମୋଭରର ଅର୍ଥ କ'ଣ? ଲାଟିନ୍ ଶବ୍ଦ ମୋଭରର ଅର୍ଥ ହେଉଛି ଗତିଶୀଳ ବା କ୍ରିୟାଶୀଳ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ କିଏ ସିମ୍ପାଞ୍ଜି ଉପରେ ଗବେଷଣା କରିଥିଲେ? କୋହଲର ସିମ୍ପାଞ୍ଜି ଉପରେ ଗବେଷଣା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ ଉପସ୍ଥାପନ କରିଥିଲେ। ଏହି ତତ୍ତ୍ୱକୁ ସମଗ୍ରାକୃତି ଶିକ୍ଷଣ ତତ୍ତ୍ୱ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ୱାଟସନ୍ କାହା ଉପରେ ଅନୁବନ୍ଧନ କ୍ରିୟା ପରୀକ୍ଷା କରିଥିଲେ? ୱାଟସନ୍ ମାନବ ଶିଶୁ ଉପରେ ଅନୁବନ୍ଧନ ଅନୁକ୍ରିୟା ପରୀକ୍ଷା କରିଥିଲେ। ଯଦି ପ୍ରଶ୍ନଟି କାହାକୁ ନେଇ ହୋଇଥିଲା ପଚାରିବ, ତେବେ ଏହାର ଉତ୍ତର ହେବ ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା, ଏହା କିଏ କହିଥିଲେ? ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା, ଏହା ବା ଏହି ସଂଜ୍ଞାଟି ବିଶିଷ୍ଟ ଶିକ୍ଷାବିତ୍ ଜନ୍ ଡୁଇ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆସିଅଛି? ଗେଷ୍ଟାଲ୍ଟ ଶବ୍ଦଟି ଜର୍ମାନୀ ଭାଷାରୁ ଆସିଅଛି, ଯାହାର ଅର୍ଥ ହେଉଛି ସମଗ୍ର। ପରବର୍ତ୍ତୀ ପ୍ରଶ୍ନ, ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ କିଏ? ଇପି ପାଭଲଭ ହେଉଛନ୍ତି ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ। ପରବର୍ତ୍ତୀ ପ୍ରଶ୍ନ, ଏମ୍ଏଲ୍ଏଲ୍ର ପୁରା ନାମ କ'ଣ? ଏମ୍ଏଲ୍ଏଲ୍ର ପୁରା ନାମ ହେଉଛି ମିନିମମ୍ ଲେଭଲ୍ସ ଅଫ୍ ଲର୍ଣ୍ଣିଂ, ଯାହାକୁ ଓଡ଼ିଆରେ କୁହାଯାଏ ସର୍ବନିମ୍ନ ଶିକ୍ଷଣ ସ୍ତର। ପରବର୍ତ୍ତୀ ପ୍ରଶ୍ନ, କେବେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ ସ୍ତରରେ କମିଟି ବସିଥିଲା? 1986 ମସିହାରେ ମୂଲ୍ୟବୋଧ ଶିକ୍ଷା ନିମନ୍ତେ ଜାତୀୟ ସ୍ତରରେ ଏକ କମିଟି ବସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ରଟି ହେଉଛି 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟାନର ଜନକ କିଏ? ପରିସଂଖ୍ୟାନର ଜନକ ହେଉଛନ୍ତି ସାର୍ ରୋନାଲ୍ଡ। ପରବର୍ତ୍ତୀ ପ୍ରଶ୍ନ, ଇମେଲ୍ ସାଧାରଣତଃ କାହା ମାଧ୍ୟମରେ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ମାଧ୍ୟମରେ ସାଧାରଣତଃ ଇମେଲ୍ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତିର ମୂଳଦୁଆ କ'ଣ? ଜାତୀୟ ସଂହତିର ମୂଳଦୁଆ ହେଉଛି ଦେଶପ୍ରେମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦାର୍ଶନିକ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି? ଜିନ୍ ଜାକ୍ ରୁସୋ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି।